ଜଗନ୍ନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ପୁଣି ଥରେ ଆପଣମାନେ ଟିକିଏ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ସକାଳ 7ଟାରୁ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଦ୍ମଲୋଚନ ମନ୍ତ୍ରୀ। ମୁଁ ବାରି ଟଙ୍ଗାଶୋଳ, ବଡ଼ସାହି ବ୍ଲକରୁ ଟଙ୍ଗାଶୋଳ ପଞ୍ଚାୟତରୁ ଆସିଛି, ବାରିପଦା ମୟୂରଭଞ୍ଜରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ମୋତେ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି। ମୋ ଜଗନ୍ନାଥ ବହୁତ, 14 ବର୍ଷରେ ମୋ ସ୍ତ୍ରୀ ଥରେ ମୋଟରସାଇକେଲ ଖସି ପଡ଼ିଥିଲା। ମୁଁ ତାର ଏରୁ ଆସିଛୁ ଆଜି, ତାଙ୍କୁ ନେଇକି ସାଥିରେ ଆସିଛୁ। ମୋ ଛୁଆ ପିଲାକୁ ନେଇକି ଆସିଛୁ, ମୋ ପୁଅ ବୋହୂକୁ, ମୋ ଝିଅକୁ, ସମସ୍ତଙ୍କୁ, ନାତିକୁ ନେଇକି ସମସ୍ତଙ୍କୁ ଆସିଛୁ। ଆଉ ବାହାରେ ସବୁ ଅଛନ୍ତି। ଆଉ ତାଙ୍କ ସମସ୍ତ ମୁଁ ବିଶ୍ୱର ସମସ୍ତ ଲୋକ ପାଇଁ ମୁଁ ଭିକ ମାଗୁଛୁ, ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତି। ବିଶ୍ୱର, ଗ୍ରାମର, ଦେଶର, ପୁରୀବାସୀର ସମସ୍ତଙ୍କ ପାଇଁ ମୁଁ ଭିକ ମାଗୁଛି ଏଇଠି ଜଗନ୍ନାଥ ପାଖରେ। ହେ ପ୍ରଭୁ, ମୁଁ ସମସ୍ତେ ଭଲରେ ରହୁନ, ସମସ୍ତେ ସୁଖରୁ, ସମସ୍ତେ ଶାନ୍ତିରେ ରହୁନ, ଏତିକି ମୁଁ ଭିକ ମାଗୁ ସମସ୍ତେ, ଆଉ କିଛି ମାଗୁନାହିଁ ପ୍ରଭୁଙ୍କୁ।
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏ ତ ଭକ୍ତର ଭାବନା ଥାଏ। ଆପଣ ଯେଉଁ ବାଇକ୍ରୁ ପଡ଼ିଯିବା କଥାଟି କହିଲେ ଆଜ୍ଞା, କ'ଣ ସେ କଥାଟା ଟିକେ କହୁନାହାନ୍ତି?
ବାଇକ୍ରୁ ମୁଁ ଆସୁଥିଲି ମୋ ଭେଣେଇ ଘରୁ, ଇଏ ବାଇମଡ଼ିଆରୁ। ହଠାତ୍ ଗାଡ଼ିରୁ ମୋ ସ୍ତ୍ରୀ ମୋଟରସାଇକେଲ ଖସି ପଡ଼ିଲେ। ତାପରେ ମୁଁ ବାରିପଦାକୁ ନେଇ ଆସିଲି। ବାରିପଦା ନେଇ ଆସି ତାକୁ କଟକକୁ ଆଣିଲି। କଟକରୁ ଆଣିକି ସ୍କାନିଂ କରିଲୁ। ଡାକ୍ତର କହିଲେ ଯେ କିଛି ହେଇନି, ଭଲ, କିଛି ଅସୁବିଧା ନାହିଁ, ଆପଣ ଘରକୁ ନେଇଯାଉନ୍। ମୁଁ ଘରକୁ ନେଇଗଲି 2 ଦିନ ପରେ। ବର୍ତ୍ତମାନ ସୁସ୍ଥ ପରେ ମୁଁ ନେଇକି ଏଇଠିକୁ ଆସିଛୁ, ଜଗନ୍ନାଥ ପାଖକୁ ତାଙ୍କୁ ନେଇକି ଆସିଛୁ।
ପ୍ରଭୁଙ୍କୁ ଜଣେଇଥିଲେ ପ୍ରଭୁ ସୁସ୍ଥ କରିଦିଅନ୍ତୁ?
ପ୍ରଭୁକୁ ଜଣେଇଥିଲି ସୁସ୍ଥ କରିଦିଅ ପ୍ରଭୁ, ଏ ପ୍ରଭୁ, ଆମେ ଦୁଇ ଜଣ ତୁମ ପାଖକୁ ଆସିବୁ। ପ୍ରଭୁ, ମୁଁ କାନ୍ଦିକି ଜଣେଇଥିଲି, ପ୍ରଭୁ, ହେ ପ୍ରଭୁ, ସମସ୍ତଙ୍କୁ ଭଲ ରଖ, ମୁଁ ଆମ ସଂସାରକୁ ପ୍ରଭୁ ଭଲ ଭଲ ରଖ, ଏତିକି ମୁଁ ସବୁବେଳେ ଭିକ ମାଗେ ପ୍ରଭୁକୁ। ମୋ ସ୍ତ୍ରୀକୁ ନେଇକି ସାଥିରେ, ମୋ ଛୁଆ ପିଲାକୁ, ମୋ ପୁଅ ବୋହୂକୁ ସବୁ ବାହାଘର ସାରି ଦେଇଛୁ, ସେମାନଙ୍କୁ ସାଥିରେ ମୁଁ ନେଇକି ଆସିଛୁ। ଏ ପ୍ରଭୁ, ସମସ୍ତଙ୍କୁ ଭଲ ରଖ, ଏତିକି ଭିକ ମାଗୁ ସବୁବେଳେ ପ୍ରଭୁଙ୍କୁ।
ସେ ପୂର୍ଣ୍ଣ ବିଶ୍ୱାସ ଅଛି ଆପଣଙ୍କ ମନରେ?
ହଁ, ମୋ ପୂର୍ଣ୍ଣ ବିଶ୍ୱାସ ସବୁବେଳେ ରହିଛି। ମୁଁ ଆପଣ ମନରେ ମୋ ଜଗନ୍ନାଥକୁ ପୂର୍ଣ୍ଣ ବିଶ୍ୱାସ ସବୁବେଳେ ମୁଁ କରେ, ସବୁବେଳେ ଡାକେ ତାଙ୍କୁ। ସବୁ ଯେତେ କଷ୍ଟ ହେଲେ ବି ମୁଁ ସବୁ କାମ ସଫଳ ହେଇଛି ମୋର। ଯେତେ କଷ୍ଟ ହେଇଛି କିନ୍ତୁ ସବୁ କାମ ମୋର ସଫଳ ହେଇଛି ଜଗନ୍ନାଥ ଭରସା ଏଥିରୁ।
ଆଜି ପ୍ରଭୁଙ୍କୁ ଦେଖିଲେ?
ହଁ, ଦେଖିଲି ପୁରା। କାଲି ଦେଖିଥିଲି ରାତିରେ, ଆଜି ବି ଦେଖିଲି। ବହୁତ ମନ ଖୁସି ଆନନ୍ଦ ହେଇଗଲା ମୋର ଆଜି। ପୁରା ପାଖକୁ ବି ଯାଇକି ପୁରା ଭିଡ଼ିକି ଦେଖିଲି, ପୁରା ମୋ ମନ ଖୁସି ଆନନ୍ଦରେ ମୁଁ ଯାଉଛି, ମୁଁ ଆନନ୍ଦ ପୁରା ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି।
କେତେ ଆନନ୍ଦ ଲାଗେ ଆଜ୍ଞା, ଦୂରରେ ଥାଇ ପ୍ରଭୁଙ୍କର ଦର୍ଶନ ପୁଣି ପାଖରେ?
ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତଙ୍କ ଭାବ କ'ଣ ଥାଏ ଜାଣନ୍ତି ଯେ ଆପଣମାନଙ୍କର ମଧ୍ୟ ଭାବନା, ଭକ୍ତ ଚାହାନ୍ତି ସଂସାରର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆଜ୍ଞା, ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ପଣ୍ଡା। ମୁଁ ଗଞ୍ଜାମରୁ ଆସିଛି ସାରେ, ବୁଗୁଡ଼ା।
ଗଞ୍ଜାମ ବୁଗୁଡ଼ା।
ଗଞ୍ଜାମ ବୁଗୁଡ଼ା ସାରେ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆପଣଙ୍କୁ ସବୁବେଳେ ଟିଭି ପରଦାରେ ମୁଁ ଦେଖୁଛି ସାରେ, ବୁଝିଲେ? ଆଉ ଆସିଛି ଅନୁଭୂତି କହିବି। ମୋ ଚାକିରି ଜୀବନରେ ମୁଁ ଯାଉଛି ସାଇକେଲରେ ଅଫିସ। ଏତିକିବେଳେ ବ୍ରହ୍ମପୁର ଟାଉନ କଥା କହୁଛି ଯେ ସେଇଠି ଗୋଟେ ଅଟୋ ଆସେ, ଇଏ ବାଇକ୍ ଆସି ବାଡ଼େଇଲା, ମୋର ଆଗ ଚକା ଛିଡ଼ିକିରି ପଳେଇଲା ସାରେ, ବୁଝିଲେ? ଛିଡ଼ିକିରି ପଳେଇଲା। ତାପରେ କ'ଣ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ଆଜି ମୋର ବେଳା ଯୋଗ ଖରାପ, ଏମିତି ଦୁର୍ଘଟଣାଟା ଘଟିଗଲା କିଛି, କିନ୍ତୁ ମୋର ମାନେ କିଛି ଖଣ୍ଡିଆ ଖବରା ହେଇନି। ଏଇଠୁ ସେ କହିଲେ ବାଇକ୍ ବାଲା, ବାବୁ କ'ଣ ହେଇଛି, ମେଡ଼ିକାଲ ଯିବ? ମୁଁ କହିଲି ନାହିଁ ସାର୍, ମୋର କିଛି ହେଇନି ବାବୁ। ଆଉ ଗାଡ଼ି ରିକ୍ସାରେ ସେ ସାଇକେଲ ଲଦିଲେ, କହିଲେ ଚାଲ ଏଇଟା ସାଇକେଲ ଦୋକାନରେ ଦେବା, ସେ ମରାମତି କରିଦେବ। ଆଉ କୁଆଡ଼େ ଯାଉଥିଲେ? ମୁଁ କହିଲି ଅଫିସ୍ ଯାଉଥିଲି। ଅଫିସ୍ ଯାଉଥିଲି ବୋଲି କହିଲି ଯେତେବେଳେ, ସେ କହିଲେ, ଚାଲ ମୁଁ ଅଫିସରେ ଛାଡ଼ି ଦେଇ ଆସି। ସେଇଦିନର ଘଟଣା ଏଇଟା, ଏମିତି ଘଟିଲା ସାର୍। ଆଉ ମୁଁ ଜଣେ ଆଜ୍ଞା ନାମ ପ୍ରେମୀ। 12-15 ବର୍ଷରୁ ମୁଁ ମୋ ନାମରେ ଧ୍ୟାନ ଦେଇଛି, ବୁଝିଲେ। ହରି ଓମ୍। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତପ୍ତಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମୋ ନମଃ। ଯସ୍ୟ ନନ୍ଦସୁତ ସ୍ୱୟଂ ଚ ଭଗବାନ ଚୈତନ୍ୟ ରୂପ ହରି ପ୍ରେମାନନ୍ଦେ ରସକୁଳ କରୁଣାୟା ସଂକୀର୍ତ୍ତନେ ଜୋରତ ଊର୍ଦ୍ଧ୍ୱ ବାହୁଯୁଗ ପିଧତେ ସଦା ପାପତନା ପ୍ରାଣିନାମୁଦ୍ଭରତ ଭବ ସାଗରା ଦିହକଳୁ କୃଷ୍ଣ ସଚିନନ୍ଦନ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଭୟବଚ ପତିତ ପାବନନାଭ୍ୟୋ ବୈଷ୍ଣବାଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ମୁଁ ମାନେ ଗାଇବା ହିସାବରେ ତାଳ କଳାରେ ଗାଇବି ସାରେ। ଆଜି ଆପଣଙ୍କ ପାଖରେ ଏମିତି ସିଧା କହିଦେଉଛି, ଏମିତି ମୋର ଇଏ ଧ୍ୟାନ। ଆଉ କ'ଣ କହିବି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାରେ, ଆମ ଘରେ ସବୁବେଳେ ଆମ ପରିବାର ଦେଖିକିରି ସବୁବେଳେ ହାତ ଯୋଡ଼ୁ। ଆମର ଆଉ କିଛି ନାହିଁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଗୋଟେ କଥା ଆଜ୍ଞା ପଚାରିବି, ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି?
ପ୍ରଭାବ ମାନେ ବହୁତ କିଛି ଆମର ଦୁଃଖ ଦୁର୍ଦ୍ଦଶା ମେଣ୍ଟି ଯାଉଛି ଆଜ୍ଞା, ତାଙ୍କୁ ଦର୍ଶନ କରିବା ମାନେ ଟିଭି ପରଦାରେ, ବୁଝିଲେ। ଯେତେ ଦୁଃଖ ଥିଲେ ବି ସବୁ ହାତ ଯୋଡ଼ି କହିଦେଲା ମାନେ ଆମର ବହୁତ ଦୁଃଖ ଦୁର୍ଦ୍ଦଶା ମାନେ ମେଣ୍ଟି ଯାଉଛି। ଏଇରକମ ଚାଲିଛି ସାର୍। ଆଉ କ'ଣ କହିବି?
ଟିକେ ସବୁ ଭକ୍ତମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କହିବେ?
ଲଲିତା ସାହୁ, କଟକ ସାଲେପୁର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସାର୍, ମୋତେ ମାସେ ପୁରା ଜ୍ୱର ହେଲା। ଯେତେ ମେଡ଼ିସିନ ଖାଇଲି ଜମା ଭଲ ହେଲାନି। କଟକରେ 5-6 ଥର ଗଲି, ଭଲ ହେଲାନି। ସବୁବେଳେ ମହାପ୍ରଭୁଙ୍କୁ ଡାକିକି କାନ୍ଦେ, ମହାପ୍ରଭୁ ମୋ ଜ୍ୱର ଭଲ କରିଦିଅନ୍ତୁ। ସ୍ୱାମୀ ସବୁବେଳେ କହିବେ, କୁଆଡ଼େ ଗଲେ ତୋ ଜଗନ୍ନାଥ, କାହିଁ ତୋ ଡାକ ଶୁଣୁନାହାନ୍ତି? ମୋର କିନ୍ତୁ ତାଙ୍କ ଉପରେ ବିଶ୍ୱାସ ଭରସା ଥିଲା। ମହାପ୍ରଭୁ ହୋମିଓପାଥି ମେଡ଼ିସିନରେ ମୋ ଜ୍ୱର ଭଲ ହେଇଗଲା। ହୋମିଓପାଥି ଡାକି ଡାକି ମହାପ୍ରଭୁ ସବୁବେଳେ ପାଇଁ ମୋ ସାଥିରେ ଅଛନ୍ତି। ସବୁବେଳେ ସେ ଡାକ ଶୁଣନ୍ତି, ଦୁଃଖ ବୁଝନ୍ତି। ସାର୍, ଆଉ ଗୋଟେ ଦୁଃଖ ଅନୁଭୂତି କହୁଛି ସାର୍। ମୋର ଗୋଟେ ବୋଲି ପୁଅ, ସେ ବ୍ୟାଙ୍କ ମ୍ୟାନେଜର। ତାର 7 ମାସ, 5 ବର୍ଷ ପରେ 7 ମାସରେ ଗୋଟେ ନା ଗୋଟେ ପୁଅ ହେଲା। 7 ମାସରେ ଜନ୍ମ ହେଲା, 6 ଦିନ ରହି ଶିଶୁଟି ଚାଲିଗଲା। ସାର୍, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାନିପତି ଭିକ୍ଷା ମାଗୁଛି, ସିଂହଦ୍ୱାର ପାଖରେ କାନିପତି ଭିକ୍ଷା ମାଗୁଛି, ବାନା ବାନ୍ଧିଛି, ମହାପ୍ରଭୁ ଟିକେ ମୋ ଡାକ ଶୁଣନ୍ତୁ, ଏତିକି କୃପା କରନ୍ତୁ, ଆଉ କିଛି ନାହିଁ ସାର୍। ମୋର ମହାପ୍ରଭୁ ଏତିକି କାମନା କରୁଛି। ସେ ବହୁତ ଦୟାଳୁ, ନିଶ୍ଚିତ ଡାକ ଶୁଣିବେ, ନିଶ୍ଚିତ ମୋ ମନ ବାଞ୍ଛା ପୂର୍ଣ୍ଣ କରିବେ ବୋଲି ମୋର ବିଶ୍ୱାସ ଅଛି। ଶୟନେ ସପନେ ଜାଗରଣେ ମହାପ୍ରଭୁଙ୍କୁ ସାର୍ ମୁଁ ସବୁବେଳେ ଡାକେ, ସବୁବେଳେ ପାଇଁ ମହାପ୍ରଭୁ ମୋ ସାଥିରେ ଅଛନ୍ତି, ଏତିକି କାମନା କରୁଛି ଆଉ ସବୁବେଳେ ପାଇଁ ସାର୍।
ସେଇ ବିଶ୍ୱାସ ହିଁ ଆପଣଙ୍କ ମନବାଞ୍ଛା ପୂର୍ଣ୍ଣ କରିବ ଆଜ୍ଞା। ପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା, ବହୁତ ବଢ଼ିଆ, ଭଲରେ ଦର୍ଶନ କଲି, ଏବେ ଆସିଲି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ।